ବର୍ଷକ ମଧ୍ୟରେ ଓଡ଼ିଶାରେ କୋଭାକ୍ସିନ୍ ଉତ୍ପାଦନ। ଭୁବନେଶ୍ୱର ଅନ୍ଧାରୁଆରେ ଭ୍ୟାକ୍ସିନ୍ ଉତ୍ପାଦନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ ତ୍ୱରାନ୍ୱିତ କରିବା ସହିତ 2022 ମସିହା ଜୁନ୍ ସୁଦ୍ଧା ଉତ୍ପାଦନ ଆରମ୍ଭ ପାଇଁ ମୁଖ୍ୟ ସଚିବ ସୁରେଶ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହି ୟୁନିଟ୍ରେ କରୋନା, ମ୍ୟାଲେରିଆ ସମେତ 10 ପ୍ରକାରର ଅତ୍ୟାଧୁନିକ ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ। କେବଳ ଟିକା ପ୍ରସ୍ତୁତି ନୁହେଁ, ଏହି କେନ୍ଦ୍ରରେ ଅଧିକ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ଇନକ୍ୟୁବେସନ ପ୍ରତିଷ୍ଠା ହେବ। ଇନକ୍ୟୁବେସନ ପାଇଁ ରାଜ୍ୟ ସରକାର 15 କୋଟି ଟଙ୍କା ଦେଇଛନ୍ତି। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହେମନ୍ତ, ପାଖାପାଖି ବର୍ଷକ ମଧ୍ୟରେ ଓଡ଼ିଶାରେ କୋଭାକ୍ସିନ୍ ଉତ୍ପାଦନ ହେବ। ଭୁବନେଶ୍ୱର ଯେଉଁ ଅନ୍ଧାରୁଆ ରହିଛି, ସେଠାରେ ଭ୍ୟାକ୍ସିନ୍ ଉତ୍ପାଦନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଜାଣିବାକୁ ଚାହିଁବୁ ହେମନ୍ତ ଆପଣଙ୍କ ଠାରୁ, କେତେ ଦୂର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଛି ଯେ ଜୁନ୍ ସୁଦ୍ଧା, 2022 ଜୁନ୍ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ, କେମିତି ଦେଖୁଛନ୍ତି ହେମନ୍ତ?
ଦେଖନ୍ତୁ, 2022 ଜୁନ୍ ସୁଦ୍ଧା ଭୁବନେଶ୍ୱରର ଏଠାରୁ ହିଁ କୋଭାକ୍ସିନ୍ ଉତ୍ପାଦନ ହେବ। ଆମେ ଅଛୁ ଏଠାରେ ଓଡ଼ିଶା ବାୟୋଟେକ୍ ଠାରେ, ଯେଉଁଠାରେ ଆପଣ ଦେଖୁଛନ୍ତି ସେଠାରେ କାମ ଚାଲିଛି। ସେଠାରେ ବର୍ତ୍ତମାନ ଯଦିଓ ଏ ଭିତରକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏଠାରେ କାମ ଜୋରଦାରରେ ଚାଲିଛି। ଯେଉଁଭଳି ଭାବରେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ, ଏଇ କାମଟିକୁ ଯେଉଁଭଳି ଭାବରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଓ ଓଡ଼ିଶା ବାୟୋଟେକ୍ ପାର୍କର ମିଳିତ ଉଦ୍ୟମରେ କରାଯାଉଛି। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ବିଭିନ୍ନ ଟୀକାରେ, ଯେମିତି ରୋଟା ଭାଇରସ, ଜାପାନିଜ ଏନସେଫାଲାଇଟିସ୍, ଜାପାନିଜ ଜ୍ୱର ଓ ଅନ୍ୟାନ୍ୟ ଯେଉଁଭଳି ଭାବରେ ଡାଇରିଆ କଥା କୁହନ୍ତୁ, ଏଥିରେ ସେମାନେ ଏକ୍ସପର୍ଟାଇଜ୍ କରିଛନ୍ତି। ତେଣୁ ଯେଉଁଭଳି ଭାବରେ କରୋନା, ମ୍ୟାଲେରିଆ ସମେତ 10ଟି ଟୀକାର ଏଠି ଉତ୍ପାଦନ କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଏ ନେଇକିରି ଗୋଟେ ଯେଉଁଭଳି ଭାବରେ ଭାରତ ବାୟୋଟେକ୍ ପାଇଁ ଯେଉଁ ସ୍ପେଶାଲ ପର୍ପସ୍ ଭେହିକିଲ୍ ଅଛି, ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ଯେ ଏହାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। ଆଉ ଏଠାରେ ଯେଉଁଭଳି ଭାବରେ କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ରହିଛି, ସେ ନେଇକରି ଗୋଟେ ଡିରେକ୍ଟୋରେଟ୍ ଅର୍ଥାତ୍ ନିର୍ଦ୍ଦେଶାଳୟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ କହିଛନ୍ତି। ଆଉ ସେ ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଥିଲେ। ତେଣୁ ଗୋଟେ ଖୁସି ଖବର ଯେ ଆମର ଓଡ଼ିଶାରୁ ଜାନୁଆରୀ ଜୁନ୍ 2022 ସୁଦ୍ଧା କୋଭାକ୍ସିନ୍ର ଉତ୍ପାଦନ ହୋଇପାରିବ, ସେ ନେଇକରି କାମ ଜୋରଦାରରେ ଚାଲିଛି।
ହେମନ୍ତ, ଆପଣ ଯେମିତି କହୁଥିଲେ, କେବଳ କରୋନା ନୁହେଁ, କରୋନା ସହିତ ମ୍ୟାଲେରିଆ ସମେତ 10 ପ୍ରକାରର ଅତ୍ୟାଧୁନିକ ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ। ଏହା ପାଇଁ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ୟା ଉପରେ କିଭଳି ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି? କାହିଁକିନା ଭିତ୍ତିଭୂମି ସେତେ ଅଧିକ ହୋଇପାରିଲେ ଆମର କ୍ଷମତା ରହିବ, ଉତ୍ପାଦନ କ୍ଷମତା ରହିବ, ଆମେ ଅଧିକ ଭ୍ୟାକ୍ସିନ୍ ଉତ୍ପାଦନ କରିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଏହାର ଭିତ୍ତିଭୂମି ଯେଉଁଭଳି ଭାବରେ ବର୍ତ୍ତମାନ ତ ନିର୍ମାଣ କାର୍ଯ୍ୟ ଚାଲିଛି ପ୍ରିୟରଞ୍ଜନ, ଯେଉଁ ନିର୍ମାଣ କାର୍ଯ୍ୟ ଆପଣ ଦେଖିପାରୁଛନ୍ତି, ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଦେଖିବା ପାଇଁ, ନିର୍ମାଣ କାର୍ଯ୍ୟ ଚାଲିଛି ଏଠାରେ। ଆଉ ଏଠାରେ ଯେଉଁ କମ୍ପାନୀ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ତୁରନ୍ତ ଏଇ କାମକୁ ଆଗକୁ ବଢ଼ାଇବା ପାଇଁ। ଆଉ ଯେଉଁଭଳି ଭାବରେ ଯେଉଁ ସଂସ୍ଥା ସହିତ କରୁଛନ୍ତି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଓ ତାଙ୍କର ଯେଉଁଭଳି ଭାବରେ ସ୍ପେଶାଲ ପର୍ପଜ୍ ଭେହିକିଲ୍ ଅଛି ଓଡ଼ିଶା ବାୟୋଟେକ୍ ପାର୍କ ପାଇଁ, ସେମାନଙ୍କ ସହିତ ମିଳିତ ଭାବରେ ଚାଲିଛି। ସେଭଳି ଭାବରେ ଇପିକଲ ଓ ଶିଳ୍ପ ସଂସ୍ଥା, MSME ସମସ୍ତଙ୍କ ମଧ୍ୟ ଏ ନେଇକରି ଆଲୋଚନା କରାଯାଇଛି। ଆଉ ଯାହା ସବୁ ଆବଶ୍ୟକତା ରହିଛି ଏ କାମକୁ ଆଗକୁ ବଢ଼ିବା ପାଇଁ, ସେସବୁ ପାଇଁ ମଧ୍ୟ ଯେଉଁ ଗୋଟେ ରୋଡ ମ୍ୟାପ୍ ଗୋଟେ ପ୍ରସ୍ତୁତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯାହା ଆକଳନ କରାଯାଇଛି ଯେ 2022 ସୁଦ୍ଧା ଏଠାରୁ କୋଭାକ୍ସିନ୍ ଉତ୍ପାଦନ ହେବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଲହର କ୍ଷେତ୍ରରେ ଆମର ଟୀକା ନେଇକରି ଯେଉଁଭଳି ଭାବରେ ଅଭାବ ଦେଖାଦେଇଛି, ଆମକୁ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଆତ୍ମନିର୍ଭର ହୋଇପାରିବ ଓଡ଼ିଶା କୋଭିଡ ଟୀକାକରଣ ନେଇକି ଅନ୍ୟାନ୍ୟ 10 ପ୍ରକାର ମଧ୍ୟ ଟୀକା ପାଇଁ।
ବିଲକୁଲ ହେମନ୍ତ, ଆତ୍ମନିର୍ଭର ହୋଇପାରିବ ଓଡ଼ିଶା, କୋଭାକ୍ସିନ୍ ଟୀକା ତିଆରି କରିବ ଓଡ଼ିଶା। ଯେଉଁ ଟାର୍ଗେଟ ରଖାଯାଇଛି 2022 ଜୁନ୍ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ଏବଂ ଏହି ୟୁନିଟ୍ରୁ କରୋନା, ମ୍ୟାଲେରିଆ ସମେତ 10 ପ୍ରକାର ଅତ୍ୟାଧୁନିକ ଭ୍ୟାକ୍ସିନ୍ ଉତ୍ପାଦନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ TV input head P Hemant Kumar ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।